ସୋସିଆଲ୍ ମେଡିଆ ପୋଷ୍ଟକୁ ନେଇ ଭଦ୍ରକରେ ଅଶାନ୍ତି। ପୋଲିସ ଉପରକୁ ଆକ୍ରମଣ ଘଟଣାରେ ଶାନ୍ତି ବଜାୟ ରଖିବାକୁ ଜିଲ୍ଲା ପ୍ରଶାସନ ଲୋକଙ୍କୁ ଅପିଲ କରିଛି। ଶନିବାର ବିଳମ୍ବିତ ରାତିରେ ଭଦ୍ରକ ପୋଲିସ ଏବଂ Rapid Action Police flag march କରିଛି। ଭଦ୍ରକ ଜିଲ୍ଲାର ତିନୋଟି ସ୍ଥାନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ 163 ଧାରା ଜାରି ରହିଛି। 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ତେବେ କୌଣସି ପ୍ରକାର ଅପ୍ରୀତିକର ଘଟଣା ନ ଘଟିବା ପାଇଁ ଭଦ୍ରକ ସହରର ପୁରୁଣା ବଜାର ଅଞ୍ଚଳରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 121 ସଦସ୍ୟ ବିଶିଷ୍ଟ ଗୋଟିଏ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ମୁତୟନ ହୋଇଛନ୍ତି। ଧାମନଗର ଓ ଦୋବଲରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ଗୋଟିଏ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ମୁତୟନ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭଦ୍ରକ ପ୍ରତିନିଧି ଶିବାନନ୍ଦ ଦାସ। ଶିବାନନ୍ଦ, ସୋସିଆଲ୍ ମେଡିଆ ପୋଷ୍ଟକୁ ନେଇକି ଯେଉଁଭଳି ଭାବରେ ଭଦ୍ରକରେ ଅଶାନ୍ତି ଦେଖାଦେଇଛି ଏବଂ ଦୋବଲ ଧାମନଗର ଏନ୍ଏସି ଅଞ୍ଚଳରେ 163 ଧାରା ଜାରି କରାଯାଇଛି, ଇଣ୍ଟରନେଟ୍ ସେବାକୁ ଠପ୍ କରାଯାଇଛି ଏବଂ ପୋଲିସ ଉପରେ ଆକ୍ରମଣକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ଲୋକଙ୍କୁ ଅପିଲ କରୁଛି ଶାନ୍ତି ବଜାୟ ରଖିବା ପାଇଁ। ବର୍ତ୍ତମାନ ପୁରା ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ସନ୍ଧ୍ୟା, ଏଇ ଯୋଉ ସୋସିଆଲ ମିଡିଆରେ ପୋଷ୍ଟକୁ ନେଇ ଯୋଉ ପ୍ରକାର ଅଘଟଣ ଘଟିଛି, ଯାହାକି ପରିସ୍ଥିତି ଏକ ଅଶାନ୍ତ ବାତାବରଣ ସୃଷ୍ଟି ହେଇଥିଲା ଭଦ୍ରକରେ। ତ ଉଭୟ ସମ୍ପ୍ରଦାୟର ଲୋକଙ୍କୁ ଯୋଉ ପ୍ରକାରର କି ପୋଲିସ ନିୟନ୍ତ୍ରଣ କରିବା ପାଇଁ ଭଦ୍ରକରେ 163 ଧାରା ମଧ୍ୟ ଲାଗୁ କରିଥିଲା। ତେବେ ବର୍ତ୍ତମାନ ଯାହାକି ସ୍ଥିତି ରହିଛି ଭଦ୍ରକରେ, ପୂର୍ବରୁ 10 ପ୍ଲାଟୁନ ଫୋର୍ସ ମୁତୟନ ହୋଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯାହାକି ସୂଚନା ରହିଛି, ଗତକାଲି ରାତିରେ ରାପିଡ ଆକ୍ସନ ଫୋର୍ସ ମଧ୍ୟ ପହଞ୍ଚି ଯାଇଛନ୍ତି ଭଦ୍ରକରେ। ତେବେ ବର୍ତ୍ତମାନ ଯାହାକି ସ୍ଥିତି ନିୟନ୍ତ୍ରଣ ଥିବା ବେଳେ ଯୋଉ ଘଟଣା ଘଟିଥିଲା, ଯୋଉ ସମ୍ପୃକ୍ତ ଯୋଉ ଅବରୋଧକାରୀ ମାନେ ପୋଲିସ ଉପରକୁ ଆକ୍ରମଣ କରିଥିଲେ ଏବଂ ପୋଲିସ ଯୋଉ ଆକ୍ରମଣର ଶିକାର ହେଇଥିଲା, ଯୋଉଥିରେ କି ଜଣେ ସବ ଇନ୍ସପେକ୍ଟରଙ୍କ ସମେତ ସିଟି ଡିଏସପି ମଧ୍ୟ ଯାହାକି ଗୁରୁତର ଭାବେ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ଯୋଉ ସବ ଇନ୍ସପେକ୍ଟରଙ୍କ ଅବସ୍ଥା ଯାହାକି ଗୁରୁତର ଥିବାରୁ ତାଙ୍କୁ ଭଦ୍ରକରୁ କଟକ ମେଡିକାଲକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ତ ଅନ୍ୟପଟେ ଦେଖିବାକୁ ଗଲେ ଯୋଉ ମୁଖ୍ୟ ଅଭିଯୁକ୍ତ ଯିଏ ଥିଲା, ଯିଏକି ସୋସିଆଲ ମିଡିଆରେ ଏ ପ୍ରକାରର ପୋଷ୍ଟ କରିଥିଲା, ତାକୁ ଭଦ୍ରକ ପୋଲିସ ଗିରଫ କରିଛି। ଯୋଉ ପିଲା କି ତାର ଘର ତିହିଡି ଥାନା ଅନ୍ତର୍ଗତ ବିଲଣା ଅଞ୍ଚଳରେ ବୋଲି ଜଣାପଡିଛି। ତେବେ ତାକୁ ଏସଡିଜେଏମଙ୍କ କୋର୍ଟରେ ତାକୁ ହାଜର କରାଯିବା ପରେ ତାଙ୍କୁ ବିଚାର ବିଭାଗ ହାଜତକୁ ମଧ୍ୟ ପଠାଇ ଦିଆଯାଇଛି। ତେବେ ବର୍ତ୍ତମାନର ସ୍ଥିତି ଯାହା ଜଣାପଡୁଛି କି ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ଅଛି। ସିଧାସଳଖ ଭାବେ ଯୋଉ ଆମର ରହିଛନ୍ତି ଡିଆଇଜି ଇଷ୍ଟର୍ନ ସତ୍ୟଜିତ ନାୟକ ମଧ୍ୟ ଘଟଣାର ତଦାରଖ କରୁଛନ୍ତି ଏବଂ ନିଜେ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରୁଛନ୍ତି, ଯେପରି ଭାବେ କୌଣସି ଅଘଟଣ ନ ଘଟେ, କୌଣସି ଧନଜୀବନ ହାନି ନ ହୁଏ, ଉଭୟ ସମ୍ପ୍ରଦାୟ ମଧ୍ୟରେ ଯେପରି ଭାବେ ଶାନ୍ତିର ବାତାବରଣ ଆସିବ, ସେ ନେଇ ସମସ୍ତ ପ୍ରକାରର ପ୍ରୟାସ ଜାରି ରଖିଛି ଜିଲ୍ଲା ପ୍ରଶାସନ। ତେଣୁ ଯାହା ଜଣାପଡିଛି ବର୍ତ୍ତମାନ ସୁଦ୍ଧା ଭଦ୍ରକରେ ଇଣ୍ଟରନେଟ ସେବାକୁ ମଧ୍ୟ ଠପ୍ କରିଦିଆଯାଇଛି। ତ ଅନ୍ୟପଟେ ଆଉ ଗୋଟେ କଥା ଦେଖିବାକୁ ଗଲେ, ଯୋଉ 30 ତାରିଖ ପର୍ଯ୍ୟନ୍ତ ଅବଧି ଥିବା ବେଳେ ଇଣ୍ଟରନେଟ ସେବା ବନ୍ଦ। ଅନ୍ୟପଟେ ରହିଛି ଯୋଉଟା କି 163 ଧାରା ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିଛି। ତ ଯୋଉ ଘଟଣା ଘଟିବାର କିଛି ସମୟ ପରେ ମଧ୍ୟ ଯୋଉ ସ୍ଥାନୀୟ ଅଞ୍ଚଳ ରହିଛି ଭଦ୍ରକର ଆଉ ଏକ ବ୍ଲକ ଧାମନଗର, ଧାମନଗର ଅଞ୍ଚଳରେ ମଧ୍ୟ ଯାହାକି ମୁସଲମାନ ବହୁଳ ଅଞ୍ଚଳ, ଯୋଉ ଜାଗାରେ କି ସେଠି ମଧ୍ୟ ଯାହାକି ପରିସ୍ଥିତି ଦେଖାଦେଇଥିଲା କି ସେଠି ବି ମଧ୍ୟ 163 ଧାରା ଜିଲ୍ଲା ପ୍ରଶାସନ ପକ୍ଷରୁ ଲାଗୁ କରାଯାଇଥିଲା ଏବଂ ସେଠି ବି 4 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ଯାହାକି ସୂଚନା ରହିଛି, ଗତକାଲି ରାତି ମଧ୍ୟ ସେଠିକୁ ଗୋଟେ ପ୍ଲାଟୁନ ରାପିଡ ଆକ୍ସନ ଫୋର୍ସ ମଧ୍ୟ ପଠାଯାଇଛି। ତେବେ ମୋଟାମୋଟି ଉପରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ଅଛି ଏବଂ ଯାହା
ନିହାତି ଭାବରେ ଶିବାନନ୍ଦ, ଯେଭଳି ଭାବରେ ଭଦ୍ରକ ଅଞ୍ଚଳରେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହେବାର ଯେଉଁ ବର୍ତ୍ତମାନ ପରିଣତି ଆସିଛି ଏବଂ ଲୋକଙ୍କୁ ପୋଲିସ ପକ୍ଷରୁ ଅପିଲ ମଧ୍ୟ କରାଯାଇଛି ଶାନ୍ତି ବଜାୟ ରଖିବା ପାଇଁ ଏବଂ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ଅବସ୍ଥାରେ ଅଛି ଏବଂ ପ୍ରଶାସନିକ ସ୍ତରରେ ସଚେତନ କରିବା ପାଇଁ ତତ୍ପରତା ମଧ୍ୟ ପ୍ରକାଶ ପାଉଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ତମାମ ସୂଚନା ପାଇଁ।